ଆମର ଭୁବନେଶ୍ୱରର ନିଜର ସିଟି ଫେଷ୍ଟିଭାଲ, ଯାହାକୁ ଆମେ ଡଟ୍ ଫେଷ୍ଟ କହୁ, 2018ରେ ଆମେ ଫାର୍ଷ୍ଟ ଇୟର୍ ଥିଲା, ଫାର୍ଷ୍ଟ ଏଡିସନ୍ ଥିଲା। ତାପରେ କରୋନାର ଅସୁବିଧା ହେଲା, ସେ ପାଇଁ 3 ବର୍ଷ ହେଇପାରିଲାନି। ଏଇ ବର୍ଷ କୋଇନ୍ସିଡେଣ୍ଟଲି ହକି ସାଙ୍ଗରେ ହେଲା। और ମୋତେ ଗର୍ବ ହୁଏ, ଆମର ସମସ୍ତ ସିଟିଜେନ୍ସର, ଭୁବନେଶ୍ୱରବାସୀ और ଭିଜିଟର୍ସ ଅଭୂତପୂର୍ବ ପାର୍ଟିସିପେସନ୍ ଦେଖାଇଲେ, ଅଭୂତପୂର୍ବ ଡିସିପ୍ଲିନ୍ ଦେଖାଇଲେ, ଅନୁଶାସନ ଦେଖାଇଲେ। ସେଇ ବଜରୁ ମୁଁ କହିପାରିବି, ଲାଷ୍ଟ 10 ଡେଜ୍ରେ ଠିକ୍ है, ଆୟୋଜନ କରିବା ଲୋକ ସବୁ ଜାଗା ଥାନ୍ତି, ଲେକିନ ପାର୍ଟିସିପେଣ୍ଟର, ଅଡ଼ିଏନ୍ସର ସହଯୋଗ ନ ମିଳିଲେ ସେଟା ସଫଳତା ହୁଏନି। ମୁଁ ସେଥିପାଇଁ ସମସ୍ତଙ୍କୁ, ଭୁବନେଶ୍ୱର ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, BDA ତରଫରୁ, ଅଲ୍ ଅର୍ଗାନାଇଜିଂ ଟିମ୍ ତରଫରୁ। ସର୍ଟନଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଫାର୍ଷ୍ଟ ଡେ ଇନଅଗ୍ରେସନ୍ ଆସିଥିଲେ और ତାଙ୍କର ଗାଇଡେନ୍ସ ରହିଛି, ସେଥିପାଇଁ ତାଙ୍କ ପାଇଁ ଆମେ କୃତଜ୍ଞ। ହୋଲ୍ ଟିମ୍ ଆମର, BMC, BDA, all department, ଆମର ପାର୍ଟନର ଯେଉଁ ବି ଭେରିୟସ୍ କମ୍ପୋନେଣ୍ଟ ଥିଲେ, ସମସ୍ତେ ଲାଷ୍ଟ 1.5 ମନ୍ଥ ଲାଗିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ପରାମର୍ଶରେ, ଯାହାଙ୍କର ଗାଇଡାନ୍ସରେ ଏ ଫେଷ୍ଟ ହେଇଥିଲା ଆଉ ଲୋକମାନଙ୍କ ପାଇଁ ହେଇଥିଲା। ଢେର ସାରେ ଖୁସି ଆଉ ଏଣ୍ଟରଟେନମେଣ୍ଟର ସମ୍ଭାର ନେଇକି ଆସିଥିଲା ଫେଷ୍ଟ। ଏବେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ୍ ଫୁଡ୍ ଫେଷ୍ଟିଭାଲ୍ କଥା କୁହନ୍ତୁ ବା ଏକ୍ଜିବିସନ୍ କଥା, ଫଟୋ ଏକ୍ଜିବିସନ୍ କଥା କୁହନ୍ତୁ, ଏସବୁ କଣ୍ଟିନ୍ୟୁ କରିବ 29th ପର୍ଯ୍ୟନ୍ତ। କିନ୍ତୁ ଏଣ୍ଟରଟେନମେଣ୍ଟର ଯେଉଁ ଇଭିନିଂ ଥିଲା, ଯେଉଁଭଳି ଭାବରେ ଲୋକମାନେ ତାକୁ ଏନ୍ଜୟ କରୁଥିଲେ, ଷ୍ଟୋରି ଫେଷ୍ଟ, ଫେଷ୍ଟ ଯେଉଁ ଥିଲା, ଷ୍ଟୋରି ଟେଲର ମାନେ ଆସିଥିଲେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲର, ଯେଉଁଭଳି ଭାବରେ ପିଲାମାନେ ତାକୁ ଏନ୍ଜୟ କଲେ, ପେରେଣ୍ଟସ୍ ମାନେ ଏନ୍ଜୟ କଲେ, ମୁଁ ଦେଖିଛି ପେରେଣ୍ଟସ୍ ମାନେ ମଧ୍ୟ ଏନ୍ଜୟ କରିବାର, ଇଏ ସବୁ କେବଳ ସମ୍ଭବ ହେଇପାରିଛି ଲୋକମାନଙ୍କ ସମର୍ଥନ ଯୋଗୁଁ। ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଦେବି ଟିମ୍ ଭୁବନେଶ୍ୱର। ଏଥିରେ ସମସ୍ତେ ଅଛନ୍ତି, କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରିକି, ଆମର ଟ୍ରାଫିକ୍ ପୋଲିସ ଠାରୁ ଆରମ୍ଭ କରିକି, ଆମର ସମସ୍ତେ, ସଫେଇ ଭାଇ ଭଉଣୀ ପର୍ଯ୍ୟନ୍ତ ଆଉ BDA, ଆପଣଙ୍କର ଫାୟାର, ସମସ୍ତେ ରହିଛନ୍ତି। ତାଙ୍କର ଯେଉଁଭଳି ଭାବରେ ଇଏ ଶାନ୍ତି ଶୃଙ୍ଖଳାର ସହିତ ଇଏ ଫେଷ୍ଟକୁ ପରିଚାଳନା କରିଛନ୍ତି, ଯେଉଁଭଳି ଭାବରେ ଆଗକୁ ନେଇଛନ୍ତି, ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମ ପାଇଁ ଏଇଟା ଚ୍ୟାଲେଞ୍ଜ ଥିଲା ବୋଲି କହିବିନି, we enjoy, କାହିଁକିନା କିଛି ଏମିତି ପ୍ରକାର ଡ୍ୟୁଟି ଥାଏ which you should enjoy at the cost of duty. ତେଣୁ ଏଇ ଯେଉଁ ଚାଲିଥିଲା, ସେପଟେ ହକି ଚାଲିଛି, କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଚାଲିଛି, ଏଠି ଡଟ୍ ଫେଷ୍ଟ, ଏଠି ଭୁଫେଷ୍ଟୋ ଥିଲା, ଏଠି ଫୁଡ୍ ଫେଷ୍ଟ ଚାଲିଛି, ନାଇଟ୍ ମାର୍କେଟ ଚାଲିଛି, ଏ ସବୁଠି ଆମେ ଏନଗେଜ୍ ହେଇ ରହିଛୁ। ମାନେ ମୁଁ ଆମର ପ୍ରତ୍ୟେକ ଷ୍ଟାଫ୍କୁ I must complement ଯେ ସେମାନେ ତାମ ଡ୍ୟୁଟିକୁ ପ୍ରାୟୋରିଟି ଦେଖାଇ, ଯେ ଗେଟ୍ ପାଖରେ ଅଛି ସେ କେବେ ଚେଷ୍ଟା କରିନି ଭିତରେ ଯାଇ ଡଟ୍ ଫେଷ୍ଟ ଦେଖିବା। ତେଣୁ though it was a challenge, ପୁରା କମିଶନରେଟ୍ ପୁଲିସ ନିଷ୍ଠାର ସହିତ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା ଆଉ ତାର ସୁଫଳ ଆପଣମାନେ ଦେଖିଥିବେ। ଆମେ ଏତେ ଦିନ ଧରି ଏଠି ଯେଉଁ ଡଟ୍ ଫେଷ୍ଟ ଇଡକୋ ପ୍ରଦର୍ଶନୀ ପଡ଼ିଆରେ ହେଲା, ତାର ଯେଉଁ ସବୁ ଲୋକ ଭୁବନେଶ୍ୱର, କଟକ ଏବଂ ବାହାରର ଲୋକ ତାକୁ ଏନ୍ଜୟ କଲେ। ଆଉ ଆମେ ପର୍ସନାଲି, ଆମ ପାଇଁ it was a satisfying job, ଏଇଥିପାଇଁ ଯେ ଆପଣ ଦେଖିବେ ଏଣ୍ଟାୟାର ଯେଉଁ ପୁଲିସ ଆରେଞ୍ଜମେଣ୍ଟରେ ଲୋକଙ୍କର ପ୍ରଶଂସା ଥିଲା। କୌଣସି ଲୋକଙ୍କ ସହିତ ଆମର କୌଣସି ପ୍ରକାର ମନୋମାଳିନ୍ୟ ବା କନଫ୍ଲିକ୍ଟ ହେଇନଥିଲା। ଆମେ କେବଳ ଫାସିଲିଟେଟର ହିସାବରେ କାମ କରିଥିଲୁ। ଆଣ୍ଡ ମୋର ବିଶ୍ୱାସ ଯେ ପୁରା କମିଶନରେଟ୍ ପୋଲିସ ଗୋଟେ ଭଲ ଫାସିଲିଟେଟର ହିସାବରେ ଏଇ ଯେଉଁ ଦୀର୍ଘ ଦିନ ଧରି ଏଠି ପର୍ବ, ସିଟି ଫେଷ୍ଟ, ଭୁଫେଷ୍ଟ ଚାଲିଥିଲା, ଲୋକଙ୍କୁ ତାକୁ ଏନ୍ଜୟ କରିବାର ସୁବିଧା କରିଦେଇଛି।